ଜାଡ଼ରେ ଥରୁଛି ସାରା ଓଡ଼ିଶା। 15 ଡିଗ୍ରୀ ତଳେ ରହିଛି 22 ସହର। ସବୁଠି ଖସିଛି ରାତ୍ରି ତାପମାତ୍ରା। ଆଗକୁ ଆହୁରି ଶୀତ ବଢ଼ିବ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଛି। ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରହିଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ରାଜ୍ୟରେ ପାଗ ବର୍ତ୍ତମାନ ଶୁଖିଲା ରହିବ, ତେଣୁ ଶୀତ ଜାରି ରହିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ଖସିବ। ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତ ପ୍ରକୋପ ସର୍ବାଧିକ ଥିଲା। ରାତି ତାପମାତ୍ରା 1.5ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଥିଲା। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 2.5 ଡିଗ୍ରୀ କମିଛି। ଅଧିକ ଆଲୋଚନା କରିବା, ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆମ ସହ ଯୋଡ଼ି ହେଉଛନ୍ତି। ଡକ୍ଟର ସଞ୍ଜୀବ କୁମାର, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଯେଉଁ ସ୍ଥିତି ଦେଖୁଛନ୍ତି ଆପଣ, ଶୀତର ଗୋଟିଏ ସ୍ଥିତି, ପୁଣି ଆଗକୁ ଆହୁରି ତାପମାତ୍ରା ଖସିବା ଭଳି ଲାଗୁଛି, କୌଣସି ସୂଚନା ଆପଣ ଦେଖିପାରୁଛନ୍ତି?
ପ୍ରଥମେ କଳିଙ୍ଗ ଟିଭିକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ହଉଛି ଡିସେମ୍ବର 17 ତାରିଖ ଆଉ ବର୍ତ୍ତମାନ ସୂର୍ଯ୍ୟଙ୍କର ସ୍ଥିତି ହଉଛି ଦକ୍ଷିଣ ଗୋଲାର୍ଦ୍ଧରେ। ସୂର୍ଯ୍ୟ ଉତ୍ତର ଗୋଲାର୍ଦ୍ଧରୁ ସେପ୍ଟେମ୍ବର 23ରୁ ଛାଡି ସାରିଲେଣି, ବିଷୁବବୃତ୍ତ ଛାଡି ସାରିଲେଣି। ତେଣୁ ସୂର୍ଯ୍ୟ ହଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ଯାହା ଗରମ ପାଇବା କଥା ବର୍ତ୍ତମାନ ଦକ୍ଷିଣ ଗୋଲାର୍ଦ୍ଧ ପାଉଛି ଏବଂ ଡିସେମ୍ବର 22 ତାରିଖ, ଆଉ ମାତ୍ର 5 ଦିନ ପରେ ସେ ରହିବେ ଟ୍ରପିକ ଅଫ କ୍ୟାପ୍ରିକର୍ନ ପାଖରେ ବା 23 ଡିଗ୍ରୀ ଅଧେ ସାଉଥ ଲାଟିଚ୍ୟୁଡରେ। ତେଣୁ ବର୍ତ୍ତମାନ ସୂର୍ଯ୍ୟ ଆମ ପାଖକୁ ଦୂରେଇ ରହିଛନ୍ତି। ତେଣୁ ତା ଛଡା ନର୍ଥ ଇଷ୍ଟ ବା ଉତ୍ତର ପୂର୍ବ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ରହିଛି ଆଉ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ବାୟୁ ରାଜ୍ୟ ମଧ୍ୟକୁ ପ୍ରଭାବିତ ହଉଛି। ଆଉ ତା ଛଡା ଆପଣ ଦେଖନ୍ତୁ, କୋରାପୁଟରେ ବର୍ତ୍ତମାନ 10.6 ଡିଗ୍ରୀ ସେଣ୍ଟିଗ୍ରେଡ, ଝାରସୁଗୁଡ଼ାରେ ମଧ୍ୟ ସେଇଆ ଏବଂ ଦାରିଙ୍ଗବାଡି, ଫୁଲବାଣୀ, ବାଲିଗୁଡା ଏଗୁଡ଼ିକ ସବୁ 7 ଡିଗ୍ରୀ ସେଣ୍ଟିଗ୍ରେଡ ପାଖାପାଖି ଟେମ୍ପରେଚର ଫଲ୍ କରିଛି। ଦକ୍ଷିଣ ପଶ୍ଚିମ, ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଅନୁଭୂତ ହଉଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଯାହା ଆମେ ଅନୁମାନ କରୁଛୁ, ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ତଳକୁ ଖସିବ। ତା ଛଡା ନୟାଗଡ଼, ବୌଦ୍ଧ, ମାଲକାନଗିରି ଓ କଟକରେ ରାତିର ତାପମାତ୍ରା ଯାହା ଆମେ ଗତକାଲି ନେଇଛୁ 14 ଡିଗ୍ରୀ ସେଣ୍ଟିଗ୍ରେଡ ରହିଛି। ଚାନ୍ଦବାଲିରେ, ବାରିପଦାରେ 13 ଡିଗ୍ରୀ ସେଣ୍ଟିଗ୍ରେଡ ରହିଛି। ଆମ ଭୁବନେଶ୍ୱର ଓଡ଼ିଶା ରାଜଧାନୀରେ 14.4 ଡିଗ୍ରୀ ସେଣ୍ଟିଗ୍ରେଡ ରହିଛି। ତେଣୁ ଏଇଭଳି ପରିସ୍ଥିତି ଯାହା ଜଣାପଡୁଛି, ଆଉ 2-3 ଦିନ ଏମିତି ତାପମାତ୍ରା ମଧ୍ୟ କମିବ। କିନ୍ତୁ ଡିସେମ୍ବର 22, ଯୋଉଟା ୱିଣ୍ଟର ସଲଷ୍ଟିସ୍ କୁହାଯାଉଛି, ତାପରେ ସୂର୍ଯ୍ୟଙ୍କର ଗତି ରହିବ ଉତ୍ତରାୟଣ ବା ଉତ୍ତର ଦିଗକୁ ଆସିବ, ଆସ୍ତେ ଆସ୍ତେ ତାପମାତ୍ରା ଆସ୍ତେ ଆସ୍ତେ ବଢିବ।
ନିହାତି, କିନ୍ତୁ ଆଗକୁ ଜାଡ଼ ଅନୁଭୂତ ହେବ କି? ସେ ସମୟ କେବେଠାରୁ ବୋଧହୁଏ ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଆଜି ହଉଛି ଡିସେମ୍ବର 17 ତାରିଖ। ଡିସେମ୍ବର 22ରେ ସୂର୍ଯ୍ୟଙ୍କର ସ୍ଥିତି ରହିବ ଟ୍ରପିକ ଅଫ କ୍ୟାପ୍ରିକର୍ନ ପାଖରେ ବା 23 ଡିଗ୍ରୀ ଅଧେ ସାଉଥ ଲାଟିଚ୍ୟୁଡ ପାଖକୁ। ତେଣୁ ଯେତେ ସୂର୍ଯ୍ୟ ଆମ ପାଖରୁ ଦୂରେଇ ଯିବେ, ସେଥିପାଇଁ ଆମର ଶୀତ ଅନୁଭୂତି ନିଶ୍ଚିନ୍ତ ଭାବରେ ରହିବ। ତା ଛଡା ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି, ଲଘୁଚାପ ସୃଷ୍ଟି ପରେ, ଘୂର୍ଣ୍ଣିବଳୟ ସୃଷ୍ଟି ପରେ ବର୍ତ୍ତମାନ ପୁରା ମାନେ ଥଣ୍ଡା ରହିଛି, ପାଗ ପୁରା ଥଣ୍ଡା ଅନୁଭୂତ ହଉଛି। ତେଣୁ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ପାରଦ ତଳକୁ ଖସିବ, ତାପମାତ୍ରା ନିଶ୍ଚିନ୍ତ ଭାବରେ କମିବ ଆଉ ରାତିର ତାପମାତ୍ରା ବିଶେଷତଃ କମିବ।
ନିହାତି, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ଆଲୋଚନା ପାଇଁ ମଧ୍ୟ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆମ ସହିତ ଆଲୋଚନା କରୁଥିଲେ।